ଗରିବ ରିକ୍ସାବାଲା। ଗୋଟିଏ ଗାଁରେ ରାମଚନ୍ଦ୍ର ନାମକ ଜଣେ ଲୋକ ରହୁଥିଲା। ସେ ମୂଲ ଲାଗିକି ପଇସା ରୋଜଗାର କରୁଥିଲା। କୌଣସି ଦିନ ଯଦି ତାକୁ କାମ ମିଳିଯାଉଥିଲା, ତାହେଲେ ସେ କିଛି ଟଙ୍କା ରୋଜଗାର କରୁଥିଲା। ଆଉ ଯୋଉଦିନ କାମ ମିଳୁନଥିଲା, ସେ ଖାଲିରେ ଖାଲିରେ ବସି ରହୁଥିଲା। ଆଜି ଯଦି କିଛି କାମ ମିଳିଯିବ ତାହେଲେ ଠିକ ହବ। ସେ ଖାଲି ହାତରେ ଘରକୁ ଫେରିଗଲା।
ହେଇଠି କ'ଣ ହେଲା? ଆଜି ବି କିଛି କାମ ମିଳିଲାନି କି?
ନା ପୁନମ, ମୁଁ କାମ ତ ଖୋଜିବାକୁ ଯାଇଥିଲି, କିନ୍ତୁ କିଛି ବି କାମ ମିଳିଲା ନାହିଁ।
ଗୋଟିଏ ବେଳା ଖାଇବା ତିଆରି ହେଇପାରିବ, ସେତିକି ହିଁ ରାସନ ସାମଗ୍ରୀ ବଞ୍ଚିଯାଇଛି। ଆଜି ରାତିରେ ଭୋକିଲା ରହିବାକୁ ପଡ଼ିବ।
ଆରେ ନାଇଁ ନାଇଁ ନାଇଁ, ମୁଁ ଜାଣିଛି ଜାଣିଛି, ଯାଉଛି କିଛି କାମ ଖୋଜିବାକୁ ଚେଷ୍ଟା କରୁଛି। ବହୁତ ଖୋଜାଖୋଜି ପରେ ରାମଚନ୍ଦ୍ରକୁ ଶେଷରେ ଗୋଟିଏ ରାସନ ଦୋକାନରେ କାମ ମିଳିଗଲା। ଆଉ ତମେ ଗୋଟିଏ କାମ କର, ଯେତେ ଗୁଡ଼ାଏ ବି ବସ୍ତା ବାହାରେ ଥୁଆ ହେଇଛି ସେ ସବୁକୁ ବୋହିକି ଦୋକାନ ଭିତରେ ରଖିଦିଅ। ଆଜ୍ଞା, ଏବେ ରଖିଦଉଛି। ଏବେ ରାମଚନ୍ଦ୍ର ସବୁ ବସ୍ତା ଉଠେଇକି ଦୋକାନ ଭିତରେ ରଖିବାକୁ ଲାଗିଲା। ଆଉ କିଛି ଘଣ୍ଟା ପରେ ସେ ସବୁ ବସ୍ତାକୁ ଦୋକାନ ଭିତରେ ରଖିଦେଲା। ମାଲିକ, କାମ ହେଇଗଲା। ଠିକ ଅଛି, ଏଇ ନିଅ ପଇସା। ଧନ୍ୟବାଦ ମାଲିକ। ଯଦି ଆଗକୁ କିଛି କାମ ଥିବ ତାହେଲେ ମତେ ନିଶ୍ଚିତ ଜଣେଇବେ। ଆଚ୍ଛା ଆଚ୍ଛା, ତାହେଲେ ୟାର ମାନେ ତମ ପାଖରେ କିଛି କାମ ନାହିଁ, ଏଇଆଟି? ଏଇ ଆଖପାଖରେ ମୂଲ ଲାଗିକି ଘର ଚଳଉଛି। ଆଚ୍ଛା, ତାହେଲେ ଏମିତିକା କଥା। ହଉ, ମୋ ପାଖରେ ଗୋଟେ ରିକ୍ସା ଅଛି। ଏଇ ସେ ରିକ୍ସାଟା ବହୁତ ମାସ ହେଲା ସେମିତି ଖାଲି ପଡ଼ିଛି। ଯଦି ତମେ ଚାହିଁବ ସେ ରିକ୍ସାକୁ ଚଲେଇ ପାରିବ, ଆଉ ମାସ ଶେଷକୁ ମତେ ସେଥିରୁ କିଛି ଟଙ୍କା ଦେଇଦବ। ଏହା ଶୁଣିକି ରାମଚନ୍ଦ୍ର ବହୁତ ଖୁସି ହେଇଗଲା। କଣ ସତରେ ବାବୁ? ହଁ, ସେମିତିରେ ବି ସେ ରିକ୍ସାଟା ଖାଲି ପଡ଼ିଛି, ସେମିତିରେ ସେ ଖରାପ ହେଇଯିବ। ତାଠାରୁ ଭଲ ହବ ତମେ ସେ ରିକ୍ସାକୁ ଚଲେଇବ। ଆଜ୍ଞା ମାଲିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସେ ଦୋକାନଦାର ରାମଚନ୍ଦ୍ରକୁ ନିଜ ରିକ୍ସା ଦେଇଦେଲା। ରାମଚନ୍ଦ୍ର ସେ ରିକ୍ସା ନେଇକି ଘରେ ଆସି ପହଞ୍ଚିଲା। ହେଇ ପୁନମ, ଏଇ ଦେଖ ମୁଁ କଣ ନେଇକି ଆସିଛି। ପୁନମ ରିକ୍ସାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ ରିକ୍ସାଟା କାହାର ଆଉ ତମ ପାଖରେ କେମିତି ଆସିଲା?
ରାମଚନ୍ଦ୍ର ପୁନମକୁ ଏବେ ସବୁ କଥା କହିଲା।
ବାଃ, ଇଏ ତ ବହୁତ ଭଲ କଥା।
ହଁ, ଏବେଠୁ ମୁଁ ଏ କାମ କରିବି। ତା ପରଦିନଠାରୁ ରାମଚନ୍ଦ୍ର ସେ ରିକ୍ସା ଚଲେଇବାକୁ ଲାଗିଲା ଆଉ ସେ ରିକ୍ସାରୁ ପଇସା ରୋଜଗାର କରିବାକୁ ଲାଗିଲା। ଏମିତି ଭାବରେ ସବୁଦିନ ରାମଚନ୍ଦ୍ର ପ୍ରଖର ଖରାରେ ସେ ରିକ୍ସା ଚଲାଉଥିଲା, କିନ୍ତୁ କେବେ ବି କୌଣସି କଥାରେ ଅଭିଯୋଗ କରୁନଥିଲା। ସେ ସବୁବେଳେ ମନ ଧ୍ୟାନ ଦେଇ କାମ କରୁଥିଲା। ଏମିତି ଭାବରେ ପ୍ରତି ମାସରେ ସେ ମାଲିକକୁ ଠିକ୍ ସମୟରେ ଟଙ୍କା ମଧ୍ୟ ଦେଉଥିଲା। ଏମିତି ଭାବରେ ଧୀରେ ଧୀରେ ସବୁକିଛି ଠିକ୍ ହେବାକୁ ଲାଗିଲା। ହେଇ ପୁନମ, ଏବେ ମତେ ଲାଗୁଛି ଆମ ଗୋଲୁର ଆଡମିସନ କୌଣସି ଭଲ ସ୍କୁଲରେ କରେଇଦବା।
ହଁ, ଏଇଟା ଠିକ ହବ। ଆମ ଗୋଲୁ ପାଠଶାଠ ପଢ଼ିଲେ ଗୋଟେ ଦିନ ବଡ଼ ମଣିଷ ହବ।
ଏବେ ରାମଚନ୍ଦ୍ର ଗୋଲୁର ସ୍କୁଲରେ ଆଡମିସନ ପାଇଁ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲା। ଏମିତି ଭାବରେ କିଛି ବର୍ଷ ବିତିଗଲା। ଗୋଟିଏ ଦିନ ରାମଚନ୍ଦ୍ର ପାଖକୁ ତା ସାଙ୍ଗ ଗୋପାଲ ଆସି ପହଞ୍ଚିଲା। ଆରେ ଗୋପାଲ, ତୁ ବହୁତ ଦିନ ପରେ ଦେଖା ହେଲୁ ରେ। ଏବେ କହ, ତୋର ସବୁ କେମିତି ଚାଲିଛି? ହଁ ରେ ଭାଇ, ସବୁ କିଛି ଠିକ ଠାକ ଚାଲିଛି। ଏଇ ତୋ କଥା ଯାହା ମନେ ପଡ଼ିଲା, ତତେ ଟିକେ ଦେଖିବାକୁ ଚାଲି ଆସିଲି। ଏଇ ସହରରେ ମ କିଛି ଭଲ କାମ ମିଳିଲାନି ତ ସେଇଥିପାଇଁ ଏଠିକି ଚାଲି ଆସିଲି। ଚାଲ ଚାଲ, ଠିକ ଅଛି, ହଉ ଏବେ ମୁଁ ଆସୁଛି। ଆରେ ରହରେ, କିଛି ସମୟ ମୋ ସହିତ ଟିକେ କଥା ହ। ନା ରେ ଭାଇ, ଏବେ ମତେ ଜଲ୍ଦି ଜଲ୍ଦି କାମକୁ ଯିବାକୁ ପଡ଼ିବ, ନହେଲେ ଆଜି ଦିନସାରା ମୋର କିଛି ରୋଜଗାର ହେଇପାରିବନି। ମୁଁ ତତେ ସନ୍ଧ୍ୟାରେ ଭେଟ ହଉଛି। ଆଚ୍ଛା, ତୁ ଏମିତି କି କାମ କରୁଛୁ କି? ଭାଇ, ମୁଁ ରିକ୍ସା ଚଲେଇବା କାମ କରୁଛି। ଆରେ ବାহ, ଏଇଟା ତ ବହୁତ ବଢିଆ କଥା। ହେଲେ ତତେ ରିକ୍ସା କୋଉଠୁ ମିଳିଲା? ଆଉ ତୁ ରିକ୍ସାକୁ କେତେ ଟଙ୍କାରେ ନେଲୁ? ଆରେ ନା ନା, ଏ ରିକ୍ସାଟା ମୋ ରିକ୍ସା ନୁହେଁ। ମୋ ମାଲିକ ମତେ ଏ ରିକ୍ସାକୁ ଚଲେଇବାକୁ ଦେଇଛନ୍ତି, ଆଉ ସବୁ ମାସରେ ଏ ରିକ୍ସାର କିଛି ଟଙ୍କା ମୁଁ ମାଲିକଙ୍କୁ ଦେଇଦିଏ। ଓହୋ, ତାହେଲେ ଏମିତିକା କଥା। ରାମଚନ୍ଦ୍ର ଏବେ ସେ ରିକ୍ସା ନେଇ ବାହାରି ଗଲା। ଆରେ, ଆଜି ତ ବହୁତ ଜୋରରେ ଖରା ହଉଛି, ଯାଏ କିଛି ସମୟ ଟିକେ ଆରାମ କରିନିଏ ଆଉ କିଛି ପାଣି ବି ପିଇନେବି। ଏବେ ରାମଚନ୍ଦ୍ର ଯେମିତି ଆରାମ କରିବାକୁ ବସିଲା, ଗୋପାଲ ସେଠି ଆସି ପହଞ୍ଚିଗଲା। ହେ ଦେଖ ଭାଇ, ମୁଁ ଏଇଠି ବି ଆସିଗଲି ତତେ ଭେଟ ହବାକୁ। ହଁ ରେ, ଆଜି ବହୁତ ଜୋରେ ଖରା ଅଛି, ସେଥିପାଇଁ ମୁଁ କିଛି ସମୟ ଆରାମ କରିବାକୁ ଏଇଠି ବସି ପଡ଼ିଲି। ମୁଁ ପୁଣି ଫେରିଯିବି। କଣ ରେ ଭାଇ, ତୁ ବି ଯେତେବେଳେ ଦେଖିବୁ ଖାଲି ଯାଉଛୁ ଯାଉଛୁ ଯାଉଛୁ। କଣ କହିବି ରେ ଭାଇ, ମୋ କାମଟା ହିଁ ସେଇଆ। ଏତିକି କହି ରାମଚନ୍ଦ୍ର ପୁଣି ଥରେ ରିକ୍ସା ନେଇ ଚାଲିଗଲା। ସନ୍ଧ୍ୟା ସମୟରେ ସେ ଯେତେବେଳେ ଥକି ଯାଇ ଘରେ ଆସି ପହଞ୍ଚିଲା, ସେତେବେଳେ ସେ ଦେଖିବାକୁ ପାଇଲା ଯେ ଗୋପାଲ ତା ଘରେ ପୂର୍ବରୁ ବସିଥିଲା। ଆରେ ଗୋପାଲ, ଏ ସମୟରେ ତୁ ଏଇଠି? ଆରେ ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ମୁଁ ତତେ ଟିକେ ଭେଟ ହେଇକି ପଳେଇବି, ତାପରେ ମୋ ଘରକୁ ଚାଲିଯିବି। ଓହୋ, ହଁ, ଏମିତି କଥା। ହଉ ଠିକ ଅଛି।
ଗୋପାଲ ଏମିତି ବହୁତ ଘଣ୍ଟା ପର୍ଯ୍ୟନ୍ତ ରାମଚନ୍ଦ୍ର ସହିତ କଥା ହେଲା। ତାପରେ ପୁଣି ନିଜ ଘରକୁ ଚାଲିଗଲା।
ହେଇଠି ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ଆରେ ନା ନା, କୁହ, କଣ କଥା?
ମତେ ତମର ଏଇ ସାଙ୍ଗ ଟିକେ ଅଦ୍ଭୁତ ଅଦ୍ଭୁତ ଲାଗୁଛି। କେଜାଣି କାହିଁକି, ମୁଁ ଭୁଲ ହେଇପାରେ, କିନ୍ତୁ ସେ ମତେ ବହୁତ ଅଦ୍ଭୁତ ଲାଗୁଛି।
ଆରେ ନାଇଁ ନାଇଁ ପୁନମ, ସେମିତି କିଛି ବି ନାହିଁ। ତମେ ବେଶୀ ଚିନ୍ତା କରନି, ସେ ଲୋକଟା ପ୍ରଥମରୁ ହିଁ ସେମିତି।
ଆଚ୍ଛା ଠିକ ଅଛି, ତମେ ତ ତମ ସାଙ୍ଗ ବିଷୟରେ ବେଶୀ ଜାଣିଥିବ।
ଆଉ ତା ପରଦିନ ସକାଳୁ ରାମଚନ୍ଦ୍ର ଯେମିତି ରିକ୍ସା ବାହାର କରିବାକୁ ବସିଲା, ସେ ଦେଖିବାକୁ ପାଇଲା ଯେ ରିକ୍ସା ଟାୟାରର ପବନ ଚାଲିଯାଇଛି। ଆରେ, ଏ ସକାଳୁ ସକାଳୁ ଏଇଆ ହବାର ଥିଲା। ହେ ପ୍ରଭୁ, ମୋର ଆଜି ବହୁତ ବଡ଼ କ୍ଷତି ହେଇଯିବ। ଏବେ ରାମଚନ୍ଦ୍ର ରିକ୍ସାକୁ ସେମିତି ଗଡ଼େଇ ଗଡ଼େଇ ଗୋଟିଏ ସାଇକେଲ ଦୋକାନ ପାଖରେ ପହଞ୍ଚିଲା ଆଉ ତା ପାଖରେ ଚକକୁ ତିଆରି କଲା। ୟା ପରେ ରାମଚନ୍ଦ୍ର ପୁଣି ପୂର୍ବ ଭଳି କାମ କରିବାକୁ ଲାଗିଲା। ଆଉ ତା ପରଦିନ ରିକ୍ସାର ଚେନ୍ ଗାୟବ ହୋଇଯାଇଥିଲା। ଆରେ, ଏ ରିକ୍ସା ସହିତ ପ୍ରତିଦିନ ଏମିତି କ'ଣ ହଉଛି? କେତେବେଳେ ରିକ୍ସାର ପବନ ଚାଲିଯାଉଛି ତ କେତେବେଳେ ତାର ଚେନ୍ ଗାୟବ ହେଇଯାଉଛି। ରାମଚନ୍ଦ୍ର ଏବେ ପୁଣି ଥରେ ରିକ୍ସା ଗଡ଼େଇ ଗଡ଼େଇ ସାଇକେଲ ଦୋକାନ ପାଖରେ ପହଞ୍ଚିଲା ଆଉ ସେଠାରେ ନୂଆ ଚେନ୍ ଲଗେଇଲା। କେଜାଣି କାହିଁକି ଆଜିକାଲି ଏତେ ଖର୍ଚ୍ଚ ମୋର ହେଇଯାଉଛି, କେଜାଣି ଭଗବାନ ଏ ବିଷୟରେ ଜାଣିଥିବେ। ଏ ବିଷୟକୁ ନେଇକି ରାମଚନ୍ଦ୍ର ବହୁତ ଦୁଃଖୀ ହେଇଗଲା। ଏଥିରେ ମୋର ଦୁଇ ବେଳା ଭୋଜନର ପ୍ରବନ୍ଧ ହେଇଯାଉଛି, ଆଉ ଯାହା ଅଳ୍ପ କିଛି ପଇସା ବଞ୍ଚେଇକି ରଖୁଛି, ଆଉ ସେ ପଇସାକୁ ଯଦି ମୁଁ ଏପଟ ସେପଟ ଖର୍ଚ୍ଚ କରିଦିଏ ତାହେଲେ ବହୁତ ଅସୁବିଧା ହେଇଯିବ। ଆଉ ଆମ ଗୋଲୁର ସ୍କୁଲ ଫିସ୍ ବି ଭରିବାର ଅଛି। ଏମିତି କିଛି ଦିନ ଶାନ୍ତିରେ ବିତିଗଲା। ଚାଲ, ଏବେ ଯାଇକି ସବୁକିଛି ଶାନ୍ତ ପଡ଼ିଯାଇଛି। କେଜାଣି କାହିଁକି ଏ ଅଯଥା ଖର୍ଚ୍ଚ ଗୁଡ଼ାକ ମୋ ସହିତ ହେଇଯାଉଛି। ଏମିତି କିଛି ଦିନ ପରେ ପୁଣି ରିକ୍ସାର ଘଣ୍ଟି ଗାୟବ ହୋଇଗଲା। ଆରେ, ପୁଣି ଥରେ ଏମିତିକା ଆରମ୍ଭ ହେଇଗଲା। ଆରେ, ଏବେ ତ ମୋ ରିକ୍ସାର ଘଣ୍ଟି ଚୋରି ହେଇଗଲା।
ମୁଁ ତମକୁ କହୁଛି ନା, ମତେ କିଛି ଗଡ଼ବଡ଼ ଲାଗୁଛି ବୋଲି।
ଆରେ ପୁନମ, ଅଧିକ ଭାବିବା ବନ୍ଦ କରିଦିଅ। ସେ ଚୋରକୁ ଆମେ ଜଲ୍ଦି ଧରିନେବା। ରାମଚନ୍ଦ୍ର ଏବେ ସେ ରିକ୍ସାରେ ନୂଆ ଘଣ୍ଟି ଲଗେଇଲା ଆଉ ତାହାର ଏଇ ଖର୍ଚ୍ଚ ଅଲଗା ଭାବରେ ଲାଗିଗଲା। ଗୋଟିଏ ଦିନ ରିକ୍ସା ଚଲାଉଥିବା ସମୟରେ ରିକ୍ସାର ହ୍ୟାଣ୍ଡେଲ ବାହାରି ପଡ଼ିଲା ଆଉ ରାମଚନ୍ଦ୍ର ଟଳମଳ ହୋଇ ରିକ୍ସାରୁ ତଳକୁ ପଡ଼ିଗଲା ଆଉ ସେ ରିକ୍ସା ମଧ୍ୟ ଗୋଟିଏ ଖାଇରେ ଯାଇ ପଡ଼ିଲା। ହେ ଭଗବାନ, ମୁଁ ତ ବର୍ବାଦ ହେଇଗଲି। ଏବେ ମୁଁ ମାଲିକଙ୍କୁ କି ଜବାବ ଦେବି? ସେ ରିକ୍ସା ଏବେ ପୁରାପୁରି ନଷ୍ଟ ହୋଇସାରିଥିଲା। ରାମଚନ୍ଦ୍ର ଏବେ ଦୁଃଖୀ ମନରେ ନିଜ ମାଲିକଙ୍କ ପାଖକୁ ଆସିଲା ଆଉ ତାଙ୍କୁ ସବୁ କଥା କହିଲା। ଆରେ ରାମଚନ୍ଦ୍ର, ତମେ ଏ କଣ କରିଦେଲ? ମୁଁ ତମ ଉପରେ ଏତେ ଭରସା କରିଥିଲି ଆଉ ତମେ ଆଜି ମୋ ଭରସାକୁ ପୁରା ଭାଙ୍ଗିଦେଲ। ତମେ ମୋ ରିକ୍ସାକୁ ପୁରାପୁରି ବର୍ବାଦ କରିଦେଲ। ମାଲିକ, ମତେ କ୍ଷମା କରିଦିଅନ୍ତୁ। ନା, ମୁଁ ତତେ କେବେ ବି କ୍ଷମା କରିବିନି। ଚାଲ ବାହାରେ ଏଠୁ। ରାମଚନ୍ଦ୍ର ମନ ଦୁଃଖ କଲା ଆଉ ଚିନ୍ତା କରିବାକୁ ଲାଗିଲା। ସେ ରିକ୍ସା ମତେ ମିଳିବା ପରେ ଘରକୁ ଅଳ୍ପ କିଛି ଟଙ୍କା ପଇସା ଆସିଯାଉଥିଲା, କିନ୍ତୁ ଏବେ ତାହା ବି ଅସମ୍ଭବ। ଗୋପାଲ ଏବେ ପୁଣି ଥରେ ରାମଚନ୍ଦ୍ର ସହ ଭେଟ ହବାକୁ ଆସିଲା। ଆରେ ରାମଚନ୍ଦ୍ର, ତୋର କଣ ହେଇଛି? ତୁ ଠିକ ଅଛୁ ତ? ନା, ମୁଁ ବିଲକୁଲ ବି ଠିକ ନାହିଁ। ଆଜି ହିଁ ମୋ ରିକ୍ସା ଭାଙ୍ଗି ରୁଜିକି ପୁରା ବର୍ବାଦ ହେଇଗଲା। ଆଚ୍ଛା, ଏମିତିକା କଥା। କିନ୍ତୁ ସେଇଟା କେମିତି ହେଲା? ରାମଚନ୍ଦ୍ର ଏବେ ଗୋପାଲକୁ ସବୁ କଥା କହିଲା। ଆରେ, ଇଏ ତ ତୋ ସହିତ ବହୁତ ଖରାପ ହେଲା। ଏତିକି କହୁ କହୁ ଗୋପାଲ ମନେ ମନେ ହସିବାକୁ ଲାଗିଲା। ରାମଚନ୍ଦ୍ର ଏବେ କିଛି ବି ବୁଝିପାରୁନଥିଲା ଯେ ଏତେ ଖରାପ ଖବର ଶୁଣିବା ପରେ ମଧ୍ୟ ଜଣେ ହସି କେମିତି ପାରିବ। ଏବେ ରାମଚନ୍ଦ୍ରଙ୍କୁ ମଧ୍ୟ ଗୋପାଲ ଉପରେ ସନ୍ଦେହ ହେବାକୁ ଲାଗିଲା। ହଁ ପୁନମ, ତମେ ସତ କହୁଥିଲ, କିଛି ତ ସେ ଗୋପାଲ ମଧ୍ୟରେ ଗଡ଼ବଡ଼ ଅଛି।
ହଁ, ମୁଁ ତ ଆଗରୁ ସେଇଆ ହିଁ ଭାବୁଥିଲି।
ମୁଁ ଏବେ ଯାଉଛି ଆଉ ତାର ପିଛା କରୁଛି ଆଉ ଦେଖିବି ସେ ଆଗକୁ କ'ଣ କରୁଛି। ଏବେ ରାମଚନ୍ଦ୍ର ଗୋପାଲର ପିଛା କରିବାକୁ ଲାଗିଲା। ସେତେବେଳେ ରାମଚନ୍ଦ୍ର ଦେଖିବାକୁ ପାଇଲା ଗୋପାଲ ଗୋଟିଏ ଘର ଭିତରକୁ ଗଲା ଆଉ ଭିତରେ ଜୋରେ ଜୋରେ ହସିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ମୁଁ ସବୁ ବର୍ବାଦ କରିଦେଲି, ମୁଁ ରାମଚନ୍ଦ୍ରର ସବୁ ବର୍ବାଦ କରିଦେଲି। ଏବେ ସେ ଆଉ କୌଣସି କାମର ଯୋଗ୍ୟ ରହିଲା ନାହିଁ। ସେତେବେଳେ ହଠାତ୍ ରାମଚନ୍ଦ୍ର ସେ ଘର ଭିତରକୁ ଚାଲିଗଲା ଆଉ ଦେଖିବାକୁ ପାଇଲା ଯେ ବହୁତ ବର୍ଷ ପୁରୁଣା ତାର ଆଉ ଗୋଟେ ସାଙ୍ଗ କପିଲ ଘର ଭିତରେ ବସିଛି। ଆରେ କପିଲ, ତୁ ଏଇଠି?
ଆରେ, ତୁ କଣ ସବୁ ଭୁଲିଗଲୁ କିରେ? ତୋର ଆଉ ମୋର କେତେ ବଡ ଝଗଡା ହେଇଥିଲା, ଆଉ ସେତେବେଳେ ତ ମୁଁ ତତେ ଛାଡି ଦେଇଥିଲି, କିନ୍ତୁ ଏବେ ମୁଁ ତତେ ଛାଡିବିନି। ଆରେ, ମୁଁ ହିଁ ଗୋପାଲକୁ କହିଥିଲି ତୋ ରିକ୍ସାକୁ ପୁରା ବର୍ବାଦ କରିଦେବା ପାଇଁ।
ଏସବୁ ତମେ ଦି ଜଣ କିଛି ଠିକ ବି କରିନ। ଆରେ, ଏବେ ତ ସବୁ କିଛି ସରିଗଲା, ଏବେ ତୁ କଣ କରିବୁ କିରେ? ରାମଚନ୍ଦ୍ର ନିଜ ଘରକୁ ଫେରି ଆସିଲା ଆଉ ପୁନମକୁ ସବୁ ଘଟଣା କହିଲା।
ମୁଁ ଏଇ କଥା ଚିନ୍ତା କରୁଥିଲି, କିନ୍ତୁ ତମେ ମନ ଦୁଃଖ କରନି, ପୁଣି ଥରେ କାମ ଆରମ୍ଭ କରିଦିଅ। ଆଉ ଏଇଥରକ ମୁଁ ତୁମକୁ କାମରେ ସାହାଯ୍ୟ କରିବି। ଆମେ ଦି ଜଣ ମିଶିକି ଘର ବାହାରେ ଚା ଦୋକାନ କରିବା, ଆଉ ଲୋକମାନେ ଆସିକି ଚା ପିଇବେ, ଆଉ ଆମର ରୋଜଗାର ମଧ୍ୟ ହବ।
ଏତେ ଘଟଣା ପରେ ମଧ୍ୟ ରାମଚନ୍ଦ୍ର ଆଉ ପୁନମ ହାରି ନ ଯାଇକି ଘର ବାହାରେ ଗୋଟିଏ ଚା ଦୋକାନ ଲଗେଇଲେ। ତାଙ୍କ ଦୋକାନକୁ ଲୋକ ଆସିବାକୁ ଲାଗିଲେ ଆଉ ଭଲ ଦି ପଇସା ରୋଜଗାର ମଧ୍ୟ ହେଲା। ଆଉ କିଛି କିଛି ପଇସା ଜମା କରିକି ରାମଚନ୍ଦ୍ର ମାଲିକକୁ ସବୁ ପଇସା ମଧ୍ୟ ଫେରସ୍ତ କରିଦେଲା। ଆଗକୁ ଯାଇକି ରାମଚନ୍ଦ୍ର ଗୋଟିଏ ନୂଆ ରିକ୍ସା କିଣିଲା ଆଉ ପୁଣି ଥରେ ପୂର୍ବ ଭଳି କାମ କରିକି ଖୁସିରେ ଖୁସିରେ ସେମାନେ ଜୀବନ ଅତିବାହିତ କରିବାକୁ ଲାଗିଲେ।